ଲକ୍ଷେ କି 2 ଲକ୍ଷ ନୁହେଁ, ଜବତ ହୋଇଛି 10 ଲକ୍ଷ ଟଙ୍କା। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୋତାପେଟ ନିକଟରେ ଏକ କାରରୁ 10 ଲକ୍ଷ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଏଥିରେ ଜଣକୁ ଅଟକ ମଧ୍ୟ ରଖାଯାଇଛି। ସୂଚନା ଅନୁସାରେ, ଗୁରୁବାର ମଧ୍ୟାହ୍ନ ସମୟରେ ଏନ୍ ପଦ୍ମନାଭ ନାମକ ଜଣେ କପା ବ୍ୟବସାୟୀ 10 ଲକ୍ଷ ଟଙ୍କା ନେଇ ଯାଉଥିଲେ। ମାତ୍ର କୋତାପେଟା ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ବେଳେ ଧରାପଡ଼ିଥିଲେ। ତେବେ କେଉଁ କାରଣ ପାଇଁ ପଦ୍ମନାଭ ଏତେ ଗୁଡ଼ାଏ ଟଙ୍କା ନେଇ ଯାଉଥିଲେ, ତାକୁ ନେଇ ଏବେ ପୋଲିସ ଓ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ଆମର ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଏଇ ଯୋଉ ଏମସିସି ଇମ୍ପ୍ଲିମେଣ୍ଟେସନ ପାଇଁ ଚେକିଂ କଲାବେଳେ ଗୋଟେ ପ୍ରାଇଭେଟ ଭେହିକଲ କୋତାପେଟାରୁ ଜେକେ ଗଲାବେଳେ ତାଙ୍କୁ ମାନେ ଅନ୍ ସସ୍ପିସିୟନ ଚେକ୍ କରାହେଲା। ଚେକ୍ କଲା ବେଳେ ସେଠି ଆରାଉଣ୍ଡ 10 ଲାଖ ପ୍ଲସ୍ ରୁପି ସେଠି ରିକଭରି ହେଇଛି। ଆଣ୍ଡ ରିକଭରି କଲାବେଳେ ସେମାନଙ୍କୁ ଆମେ ଯୋଉ ଡିଟେଲ୍ସ ମାଗିଲୁ, ସେମାନେ ସନ୍ତୋଷଜନକ ଉତ୍ତର କିଛି ଦେଇପାରିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରୁଛୁ, ତାର ସୋର୍ସ କଣ, ଯୋଉ ନଉଥିଲେ କୁଆଡେ, କୋଉ ପର୍ପଜ ପାଇଁ ନଉଥିଲେ। ସେଥିପାଇଁ ଆମେ ଇନକମ ଟ୍ୟାକ୍ସ ଅଫିସିଆଲ୍ସକୁ ବି ଡକେଇଛୁ ଆଣ୍ଡ ଏକ୍ସପେଣ୍ଡିଚର ଯୋଉଟା ଆମର ଯୋଉଟା ପ୍ରୋସିଜିଓର୍ସ ଅଛି ଆଣ୍ଡ ରୁଲ୍ସ ଅଛି, ମାନେ model code of conduct regarding, ତାକୁ ଆମେ ଇନଭେଷ୍ଟିଗେସନ କରିକି ତାକୁ ଆମେ ଡିସିସନ ନବୁ।
ଅନ୍ୟପଟେ ଏହି ଟଙ୍କା କପା ଚାଷୀଙ୍କୁ ପ୍ରଦାନ କରିବା ପାଇଁ 3 ଦିନ ତଳେ ଆଇଓବି ବ୍ୟାଙ୍କରୁ ଉଠାଯାଇଥିଲା ବୋଲି କହିଛନ୍ତି ପଦ୍ମନାଭ।
ଆମର ସେମିତି କିଛି କଟନ ପେମେଣ୍ଟ ପାଇଁ ବୋଲି, ଚାଷୀମାନଙ୍କ ପାଇଁ ବୋଲି କରି ନେଉଛୁ ସିନା, ଆମେ ସେ ପଲିଟିକାଲ ଧନ୍ଦାକା ଆମର ନାହିଁ। ଅନଲାଇନ ଦିଆହଉଛି ଆଜ୍ଞା। ଏ ଛୋଟ 10 15 ଏମିତି ଆକାଉଣ୍ଟ ନଥିବା ଲୋକମାନଙ୍କୁ ତାଙ୍କର ବସ୍ତାରେ ଲେଖିକରି ଦିଆହଉଛି। ଦିଆହଉଛି ଅନଲାଇନରେ ବି। ଛୋଟ ଛୋଟ ମାନେ ଖର୍ଚ୍ଚ, ଇଏ ଲେବର ପେମେଣ୍ଟ ଏସବୁ।
କେତେ ଚାଷୀ ଦେଇଥାନ୍ତ ଏଇଟା ପଇସା?
ଏଇଟା ଆମେ ପ୍ରାୟ 50-60 ଲୋକ ଦେଇଥାନ୍ତୁ। ଆଇଓବିରୁ ଆଣୁଛୁ। ଆଇଓବିରୁ ଆଣିକରି ରଖ, ଘରେ ରଖ ନେଉଥିଲୁ। ଏବେ ରାୟଗଡ଼ାରେ।
କୋଉ ବ୍ୟାଙ୍କ ଧରିଲେ ପୋଲିସ?
କୋତପେଟା।